ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମେ ତିଆରି କରିବା ଭେଣ୍ଡି ମସଲା। ତ ରେସିପିଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ଏହି ଭେଣ୍ଡି ମସଲାଟା କରିବା ପାଇଁ ନା ପ୍ରଥମେ ମୁଁ ଏଠାରେ କିଛି ଭେଣ୍ଡି ନେଇକି ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଟିକେ ଲମ୍ବାଳିଆ ସାଇଜ୍ ରଖିକି ଏମିତି କାଟି ଦେଇଛି। ଭେଣ୍ଡିକୁ କାଟି ଦେଇକି ମୁଁ କ'ଣ କଲି ନା ଗ୍ୟାସ୍ ଅନ୍ କରି କଡ଼େଇରେ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଯେତେବେଳେ ଗରମ ହେଇ ଆସିଲା, ଏହି ଭେଣ୍ଡି ସବୁକୁ ଦେଇକି ଅଳ୍ପ ଟିକେ ଲୁଣ ଦେଇ ଦରସିଝା ହେଲା ପର୍ଯ୍ୟନ୍ତ ଭାଜିଦେବି। ଭେଣ୍ଡିରେ ଲୁଣଟା ଦେଇଦେଲେ ଜଲ୍ଦି ସେଇଟା ସିଝିଯିବ ଆଉ ତା ଭିତରକୁ ବୋଲି ଲୁଣଟା ଭେଦିକି ରହିବ। ତ ଭଜା ତ ବସିଛି, ମୁଁ ଏଠାରେ ଗୋଟେ ମସଲା ବଟାଟେ ବନେଇ ଦଉଛି। ଦେଖନ୍ତୁ, ଗୋଟେ କଟା ହେଇଥିବା ଟମାଟୋ ନେଇଯାଇଛି, ଚାରୋଟି କାଜୁ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ମସଲାଟାକୁ ଆମେ ପୁରା ପ୍ଲେନ୍ ରଖିକି ଦେଖନ୍ତୁ ଏମିତି ବାଟିଦେବା। ଏବେ ଆମର ଏହି ଟମାଟୋର ବଟାଟା ପୁରାପୁରି ହେଇଗଲା। ଆମେ ଯେଉଁ ଭେଣ୍ଡିକୁ ଭାଜି ହେବା ପାଇଁ ବସେଇଥିଲେ, ଏବେ ଏଇଟା ପ୍ରାୟ ଦରସିଝା ହେଇ ଆସିଲାଣି। ମୁଁ ଏଇଟାକୁ ଦରସିଝା ହେଲା ପର୍ଯ୍ୟନ୍ତ ରାନ୍ଧିବି, କାହିଁକି ନା ମସଲା ଭେଣ୍ଡିରେ ଏଇଟାକୁ ଆମେ ପରେ ମଧ୍ୟ ରାନ୍ଧିବାକୁ ହେବ। ତ ଯେମିତି ଏଇଟା ବେଶୀ ସିଝିବନି, ସେଇଥିପାଇଁ ମୁଁ ଏଇଟାକୁ ଏବେ ଦରସିଝା ରଖିକି ହିଁ ଭାଜି ଦେଇଛି। ଘରେ ଆମର ଯେବେ ବି ତରକାରୀର ରେସିପି ହୁଏ, ସବୁବେଳେ ପ୍ରାୟ ସୋରିଷ ତେଲ ହିଁ ବ୍ୟବହାର ହୋଇଥାଏ। ତ ମୁଁ ଏଠାରେ ସୋରିଷ ତେଲ ଏବେ ଦେଇଦେଇଛି। ତେଲ ଗରମ ହେଲା ପରେ ସେଥିରେ ଡାଲଚିନି, ଜିରା, ପାନମହୁରି ଆଉ ହିଙ୍ଗୁ ଦେଇକି ଗୋଟେ କଟା ହେଇଥିବା ପିଆଜ ଦେଇସାରିଲା ପରେ ପିଆଜକୁ ଆମେ ଏଠାରେ ହାଲକା ଭାଜିଦେବା। ଭେଣ୍ଡିର ଭଜା ଖାଇ ଖାଇ ଆଜି ଇଚ୍ଛା ହେଲା ମୋତେ ଭେଣ୍ଡି ମସଲା ଖାଇବା ପାଇଁ। ତ ମୁଁ କ'ଣ କଲି ନା ଏଇ ଖରା ଦିନକୁ ବେଶୀ ମସଲା ମସଲି କଲେ ତ ଭଲ ଲାଗିବନି, ପୁରା କମ୍ ମସଲା ମସଲିରେ ଖାଇବାକୁ ଯେମିତି ଭଲ ଲାଗିବ ସେହିପରି ଏଟାକୁ ବନେଇଥିଲି। ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇକି ଟିକେ ଭାଜିଦେଲା ପରେ ସେଥିରେ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। କିଛି କଟା ହେଇଥିବା ଧନିଆ ପତ୍ର ପକେଇଲି ଆଉ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଦେଇ ଏସବୁକୁ ଭଲ ଭାବରେ ମିଶେଇଦେଲି। ଏବେ ମୁଁ ଦେଇଦେଉଛି ଗୋଟେ ଚାମଚ ବେସନ। ମସଲା ଗୁଣ୍ଡ ଦେଇ ୟାକୁ ଆମେ ବେଶୀ ସମୟ ପର୍ଯ୍ୟନ୍ତ ରାନ୍ଧିବାନି, ନହେଲେ ମସଲା ଗୁଣ୍ଡ ଜଳିଯିବ। ଆଉ ବେସନ ଯେଉଁ ମୁଁ ଏଥିରେ ପକେଇଲି, ସେଇଟା ହେଉଛି ଆମର ଭେଣ୍ଡି ମସଲାର ଗ୍ରେଭିକୁ ଟିକେ ବହଳିଆ ରଖିକି ବନେଇବ। ତ ବେସନ ଦେଇ ହାଫ୍ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଏବେ ଏଥିରେ ମୁଁ ଟମାଟୋର ଯେଉଁ ପ୍ୟୁରିଟା ବନେଇଥିଲି ତାକୁ ଦେଇଦେଉଛି ଆଉ ତା ସହିତ ଟିକେ ପାଣି। ଭଲ ଭାବରେ ୟାକୁ ମିଶେଇ ଦେଇ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାରୁ ୟାକୁ ଲୋ ଫ୍ଲେମ୍ରେ ରାନ୍ଧିବା। ମୁଁ ଏଇଟାକୁ ଅଳ୍ପ ସମୟ କଭର କରିକି ରଖିଦେଇଥିଲି। କଭର କରିକି ରଖିଲେ କ'ଣ ହେବ ନା ମସଲାଟା ଭଲ ଭାବରେ ସିଝି ପାରିବ। ଆଉ ଦେଖନ୍ତୁ, ତେଲ ବାହାରିକି ଆମର ମସଲାଟା ପୁରା ଭଲ ଭାବରେ ଏବେ ରାନ୍ଧି ହେଇଯାଇଛି। ଭେଣ୍ଡି ମସଲାର ଗ୍ରେଭି ପାଇଁ ବର୍ତ୍ତମାନ ପାଣି ଦେଇଦେଉଛି। ଗ୍ରେଭିକୁ ୟାର ଆମେ ଟିକେ ବହଳିଆ ରଖିକି ବନେଇବା। ମୁଁ ଏଥିରେ ଖାଲି 1.5 କପ୍ ପାଣି ଦେଉଛି। ଯଦି ବେଶୀ ବହଳିଆ ଲାଗିଲା, ତାହେଲେ ଏଥିରେ ଆମେ ପରେ ପାଣି ଦେଇପାରିବା। ତ କିଛି ସମୟ ଗଲା ପରେ ଗ୍ରେଭି ଆମର ପୁରା ବଢ଼ିଆ ଭାବରେ ଏବେ ଫୁଟି ଆସିଲାଣି ଆଉ ପୁରା ଠିକ୍ ଭାବରେ ବନିଛି, ବେଶୀ ପାଣିଆ ହେଇନି, କାହିଁକି ନା ବେସନ ଯେଉଁ ଆମେ ଏଥିରେ ପକେଇଥିଲେ ନା, ସେଇଟା ଗ୍ରେଭିକୁ ବହଳିଆ ରଖିକି ବନେଇଥାଏ। ତ ଫୁଟି ଆସିଲା ପରେ ମୁଁ ଏଥିରେ ଭେଣ୍ଡି ପକେଇଦେଲି, ଯେଉଁଟାକି ଆମେ ଭାଜିକି ରଖିଥିଲେ। ଏବେ ଏଇଟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କଭର କରିକି ରଖିଦେଉଛି। ଏହି ଭେଣ୍ଡି ମସଲାକୁ ଆପଣମାନେ ଚାହିଁଲେ ଭାତ ସହିତ ଖାଇପାରିବେ, ନହେଲେ ନର୍ମାଲି ରୁଟି ସହିତ ମଧ୍ୟ ୟାକୁ ଖାଇପାରିବେ। ତ ଭଲ ଭାବରେ ଏଇଟା ଫୁଟିଗଲା ପରେ ମୁଁ ଏଥିରେ ଟିକେ ଗରମ ମସଲା ଗୁଣ୍ଡ ପକେଇଦେଲି ଆଉ ମିଶେଇ ଦେଇକି ଏଇଟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମର ସୁଆଦିଆ ଭେଣ୍ଡି ମସଲା ପୁରାପୁରି ତିଆରି ହେଇଯାଇଛି। ବେଶୀ କିଛି ମସଲା ମସଲି ଆଦୌ ପଡ଼ିନି। ରୋଷେଇ ବେଳେ ନର୍ମାଲି ଯାହା ସବୁ ମସଲା ଗୁଣ୍ଡ ୟୁଜ୍ ହୁଏ, ସେସବୁ ପଡ଼ିକି ଏଇଟା ତିଆରି ହେଇଛି। ତ ଶେଷରେ ଗ୍ୟାସକୁ ଅଫ୍ କରିଦେଇ କିଛି କଟା ହେଇଥିବା ଧନିଆ ପତ୍ର ଦେଇସାରିଲା ପରେ ଏବେ ଆସନ୍ତୁ ୟାକୁ ଆମେ ପ୍ଲେଟ୍ରେ ସର୍ଭ କରିବା। ବହୁତ ହି ସହଜରେ ଏଇଟା ତିଆରି ହେଇଗଲା ଆଉ ଦେଖିବାକୁ ମଧ୍ୟ ଦେଖନ୍ତୁ ବଢ଼ିଆ ଦେଖାଯାଉଛି ନା? ଇଚ୍ଛା ହେଉଛି ଯେମିତି ଏଇଟାକୁ ଏବେ ହିଁ ଖାଇଦେବି। ତ ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗୁଛି ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟା ଭେଣ୍ଡିର ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ଆଉ ଗୋଟେ ବହୁତ ଭଲ ରେସିପିଟି ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।